ବଡ଼ ପୋଳୁଅ ପକେଇବେ, ଦରକାର ପଡ଼ିଲେ ତେଣ୍ଟା ବସିବ।
ଏତେ ବଡ ବଡ ମାଛ?
ହଁ, ସିଏ 250 ଟଙ୍କା।
କଣ କହିଲେ?
ଇଏ 450 ଟଙ୍କା।
ଯୋଉ ଭେକ୍ଟିଟା?
ହଁ, ଇଏ ରୋହି 250 ଟଙ୍କା।
250 ଟଙ୍କା ନାଇଁ? ଏସବୁ କୋଉ ଆଜି ବିକ୍ରି ହବ?
ହଁ, ଆଜି ସରିଯିବ, ନହେଲେ କାଲି ଏଇଟା ଯିବ କଲିକତା।
କୋଉଟା କଲିକତା?
ଏଇଟା ଭେକ୍ଟିଟା ପଳେଇବ କଲିକତା।
କାଲକାଟା ପଳେଇବ?
ହଁ, ଆଉ ଶାଳ ହରିକା ଅଛି।
କାଲକାଟା କାହିଁ ଯିବ? ଏଠି କଣ ବିକ୍ରି ହବନି?
ଏଠି ଯିଏ ଖୋଜିଲା ନେଲା, ନହେଲେ ନାଇଁ ପଳେଇବ।
ଓହୋ, କାହିଁକିନା କେଜି ହଉଛି ଏର କେତେ?
ହଁ, 450।
ଓହୋ।
ଚାଲୁନାହାନ୍ତି, ପଦାକୁ ସାଇଜ କରି ରଖିଦେଇ ଉଠିବେ।
ହଁ। ଏଇଟା କି ମାଛ?
ରୋହି।
ରୋହି।
ଭେକ୍ଟି।
ଏଇଟା ହଉଛି ଭେକ୍ଟି ମାଛ। ଓହୋ।
ଟେଷ୍ଟଫୁଲ ମାଛ ଭେକ୍ଟି ମାଛ ଆଜି ପ୍ରଥମ ଥର ପାଇଁ ଦେଖିଲି।
କଣ କହିଲେ?
ମୋବାଇଲରେ ଇଏ ମାଛ ସବୁ ବଡ ବଡ ଛଡା ହେଇଛି।
ଛଡା ହେଇଛି?
ହଁ।
ଏଥର ଆମ ଚ୍ୟାନେଲରେ, ଆମର ହଉଛି ଦୁହୁରିଆ ନ୍ୟୁଜ ଚ୍ୟାନେଲ।
ଦୁରିଆ।
ଆପଣ ଜୀବନରେ କେତେ ବଡ ମାଛ ହାଇଏଷ୍ଟ?
ସବୁଠାରୁ ବଡ 82, 47, 23 ଆଉ 15, 18, 12, ଇଏ ତ ସବୁବେଳେ ଆଉଛି।
ଏତେ ବଡ ବଡ ମାଛ ଧରୁଛନ୍ତି?
ହଁ।
ବଡ ମାଛ ସବୁଠାରୁ ଓଜନ କେତେ କହିଲେ?
82 କିଲେ, 47 କିଲେ, 23 କିଲେ।
କି ମାଛ ସବୁ?
ସବୁ ହଉଛି ଏ ଯୋଉ ମକରକନ୍ଦା, ତା ସବୁ ଏଇ ଯୋଉ ଗ୍ଲାସ କପ, ରୋହି। ରୋହି ହଉଛି 8 କିଲେ, 12 କିଲେ, 15 କିଲେ, 18 କିଲେ। ଭାକୁର 12 କିଲେ, 15 କିଲେ, 18 କିଲେ।
ରୋହି ଭାକୁର ବଡ ହାଇଏଷ୍ଟ କେତେ ଦେଖିଛନ୍ତି?
28 କିଲେ।
କି କି ମାଛ?
ରୋହି ଭାକୁର।
କେମିତି ତାକୁ ଧରନ୍ତି ଏତେ ବଡ ମାଛ?
ନଈ ଏକର ସକର ବାର ଜାଲ ବସେ। ସେ ସବୁ ଗଳିକି ଆସନ୍ତି, ଏ ସବୁ ପୋଳୁଅ ପକେଇ ପକାନ୍ତି, ଧରନ୍ତି।
ପୋଳ ପକେଇ ମାନେ ଯେମିତି?
ହଁ, ବଡ ପୋଳୁଅ, ବଡ ପୋଳୁଅ।
ଚାପି ଚାପିକି ଧରନ୍ତି?
ହଁ, ବଡ ପୋଳୁଅ ପକେଇବେ, ଦରକାର ପଡ଼ିଲେ ତେଣ୍ଟା ବସିବ।
ଓହୋ, ଏତେ ବଡ ବଡ ମାଛ?
ହଁ।
କାରଣ ଜାଲରେ ତ ସେ ଧରା ପଡିବନି।
ନା, ଜାଲରେ ସବୁ ଫଟେଇ ଦେବେ ଜାଲ। ସେ ସାଳୁ ଆସିଲା, ଇଆଡେ ସବୁ ସଜାଗ ହେଇକି ରହିଥିବେ।
ହଁ ହଁ
ପକେଇଲେ ପୋଳୁଅ, ସାଳୁ ଉପରୁ ଏଠି ବାର ବସିଗଲା ଜାଲ ଏପାରି ସେପାରି। ସିଏ ସାଳୁ ଉପରୁ ଜାଲ ଗଡେଇକି ଆଇଲେ, ମାଛ ଖେଳି ଖେଳିକା ଆସିଲା, ଇଏ ଛକିକି ସେଠୁ ଆଉ ତ ଯାଇପାରିବେନି ପଛକୁ, ପକେଇଲେ ପୋଳୁଅ। ଯୋଉଟା ପୋଳୁଅରେ ନ ପାରିଲେ ସେଟା ତେଣ୍ଟା ବସିବ।
ବଡ ମାଛ ପାଇଁ?
ହଁ, ସବୁ ତାଙ୍କ ସଜ ସେଇଠି ଅଛି। ଆଉ ମାଛ ସକାଳୁ ଆଇଥିଲେ ଦେଖ, ଫଟୋ ଉଠେଇ ସବୁ ନେଇଯାଇଥାନ୍ତେ।
କେତେ କେଜିଆ ମାଛ ଆଜି କାଟା ହେଲା?
ଆଉ 12 କିଲେ, 14 କିଲେ, 8 କିଲେ।
ଦେଶୀ ମାଛ ସବୁ?
ଆଉ ସବୁ ନଈ।
ନଈ ମାଛ।
ହଁ, ଆଉ ଏବେ ଗୋଟେ 5 କିଲିଆ ଅଛି, 3 କିଲିଆ ଅଛି ଭେକ୍ଟି। ଏବେ ଅଛି।
ଓହୋ, ତ ସିଏ ପୁଣି କଟା ହେଇକି?
ହଁ, ଆଉ ସିଏ ଶାଳ ହରିକା ଅଛି, ସେ ଯିବ ପାରାଦୀପ, ପାରାଦୀପ ଯିବ କଲିକତା।
ଓହୋ, ଆଚ୍ଛା ଆଚ୍ଛା। ତା ରେଟ୍ କେତେ ସବୁ?
ସିଏ 300, 400, 500, 250, 200।
ଆଚ୍ଛା, ଏଇ ଯୋଉ ବଡ ମାଛ କହୁଛନ୍ତି, ଯୋଉ 25 କିଲିଆ, 30 କେଜିଆ ରୋହି ଭାକୁର, 28 କିଲେ, ଆ ରେଟ୍ କେତେ?
ଇଏ ସବୁ 250। 250। ଇଏ କଟା ହେଇକି ସବୁ ଦିଆହବ।
କଟା ହେଇକି?
ହଁ।
ସବୁ ଲୋକ ଆସି ଏଠି ଖବର ଲୋକ ଖବର କେମିତି ପାଆନ୍ତି?
ହଁ। ଲୋକ ସବୁ ଫୋନ।
ଫୋନରେ?
ହଁ।
କାହିଁକିନା ଆପଣ ତ ଗାଁ ଭିତରେ ଏଠି।
ହଁ। ନା ନାଇଁ, ଫୋନ ପୁରା। ଯାତ୍ରା।
ଓଡ଼ିଶାର ବୋଧେ ଏଇ ଗୋଟିଏ ଜାଗା କେନ୍ଦ୍ରାପଡ଼ା ଜିଲ୍ଲାର, ଯୋଉଠିକି ଦେଶୀ ଏଡ଼େ ବଡ଼ ବଡ଼ ନଈ ମାଛ ମିଳେ।
ମାଛ ଯାଇ ଠିକି।
ମାନେ ଧର ଗୋଟେ ବଡ ମାଛ ପଡିଲା, ସେଠୁ ଲୋକଙ୍କ ପାଖକୁ ଆପଣ ଫୋନ କରି ଜଣେଇ ଦିଅନ୍ତି?
ସେ ଛାଁ ସବୁ ବାରିରେ, ବାରିରେ କଣ ଅବାରିରେ କଣ, ସେ ଛାଁ ଆଗରୁ ଫୋନ ହବ, ଆଜି କଣ ସବୁ ଅଛି କେନ୍ଦ୍ରାପଡା ହେରିକା ସବୁ ଆଡୁ।
ସେମାନେ ଫୋନ କରନ୍ତି?
ହଁ, ନେଲା ପାର୍ଟି ସବୁ ଫୋନ କରିବେ।
ଓହୋ, ଆପଣ ସେଠୁ ବିକ୍ରି?
ହଁ, ଯୋଉ ଯୋଉ ମାଛ ଥବ।
ଆଚ୍ଛା, ଆପଣ ନିଜେ ସବୁ ଧରନ୍ତି ନା କିଛି?
ନାଇଁ ନାଇଁ, ସବୁ ଧରନ୍ତି, ମୋର ବେପାର ସବୁ ସବୁ ଆଣିକି ଦିଅନ୍ତି।
ଯୋଉମାନେ ସବୁ ଧରନ୍ତି, ସେମାନେ ଆସିକି ଆପଣଙ୍କୁ ଦିଅନ୍ତି?
ହଁ।
ଏ ଜାଗା ନା କଣ କହିଲେ ଏଠି?
ଇନ୍ଦାଳ ବାଲି ସାହି।
ସେଇ କେନ୍ଦ୍ରାପଡା?
ହଁ।